ରାଜା ରାମ ପତିତ ପାବନ ସୀତାରାମ।
ଭାଗୀରଥି।
ଭାଗୀରଥି।
ଭାଗୀରଥି ସେ କଥା।
କହନି ଲୋ, ତୋର କିଛି ଅସୁବିଧା ହେଇନି ତ?
ତାର କି ଅସୁବିଧା ରହୁଛି, ତମ କଥା କୁହ।
ମୋର ଯୋଉ ଅସୁବିଧା ହେଲା।
ଆଲୋ କିଏ କଣ ହେଲା ତୋର?
କହନି ସେ କଥା।
କଣ ହେଇଛି?
ପ୍ରିୟ ସଜନୀ ରେ।
ଆଲେ ସଜନୀ।
କଲେ ବେ ତୁ ପାଣି। ଏଇ ସଜନୀ।
ପୁଣି ତୋର କଣ ଅସୁବିଧା?
କଣ୍ଟ ବେଳ।
କିରେ, 50 ବର୍ଷ ହେଲେ ବନ ଗମନ ହବା କଥା। କିରେ, ତୋର 50 ବର୍ଷ ହେଇଗଲା।
କରୋନା ପାଳି ପଡ଼ିନି।
ଛାଡ଼ି ଆସ ବାବୁରେ। ସର୍ବପ୍ରଥମେ ମର୍ଯ୍ୟାଦା ପୁରୁଷ ପରମବ୍ରହ୍ମ ନାରାୟଣଙ୍କର ଦରବାର ପୂର୍ତ୍ତି ଆସ୍ଥାନ ଉପରେ ପଦାର୍ପଣ କରିବା ମାତ୍ରକେ ରଙ୍ଗମଞ୍ଚ ଉପରେ ପ୍ରଶ୍ନ ଉଠୁଛି, ରେଟ ଗଲା ମନ
ରେ ଗଞ୍ଜେଇ ଖିଆ ମନ।
ମନ ଓ ସର୍ବପ୍ରଥମେ ଆରାଧ୍ୟ ଦେବତା ଗୋଲକ ବିହାରୀ ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତାଙ୍କର ଯୋଉ ଦରବାର ଉପରେ ପଦାର୍ପଣ କରିଛୁ, ସର୍ବପ୍ରଥମେ ଆଦ୍ୟା ଶକ୍ତି ଜଗତ ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କର ପଦାର ବିନ୍ଦରେ ବିନମ୍ର କୃତାଞ୍ଜଳି ପୁଟରେ ଭକ୍ତି ନିବେଦନ ଭାବରେ ଡାକି ପଦେ ଅଧେ ଆମେ ଗନ୍ତବ୍ୟ ପଥରେ ଗମନ।
କେମିତି ଭାବରେ ଡାକିବେ? 8 କୋଟି ଛାଡ଼ିଲା।
ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁଅ ଅମର।
କିରେ, ମାକୁ କହିଲେ ବାପା ଚକୋଲେଟ ଆଣିଦେବେ।
ବାବୁରେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସର୍ବପ୍ରଥମେ ସରକାର ବି ଦେଖିନି, ଦେଖିନ ମା ମାନଙ୍କୁ ସମସ୍ତ ଅଗ୍ରାଧିକାର
ନା, ବହୁତ ହେଲେ ବି ତମ ଖୁରା ତମେ ଯାହା କଲଣି ଦୁନିଆକୁ,
ଯଦି ପାଇବି ବାବୁରେ, ଆଘାତ।
ଆପଣ ମାନେ ଯାହା କଲେଣି, କରୁଛନ୍ତି, କରିବେ ମଧ୍ୟ।
ବାବୁ, ଆପଣ ଯୋଉ ପ୍ରଶ୍ନ ମତେ ପଚାରିଲେ ଯେ ମା ମାନଙ୍କୁ ଦୂରରୁ ଜୁହାର,
ଦୂର ଜୁହାର କଣ, ପାଦକୁ ଜୁହାର ସବୁ ଭାଇ।
କିନ୍ତୁ ତମେ ତ ଦୂରରୁ ଜୁହାର କରା ପୂର୍ବରୁ ହବ ନା ବାବୁରେ, ଆମର ଓଡ଼ିଶା ସରକାର ତ ମା ମାନଙ୍କ
ନା, ବହୁତ ଦେଲେଣି। ବ୍ୟାଙ୍କକୁ ଗଲେ ସାଙ୍ଗେ ସାଙ୍ଗେ ଟପ୍ କରି ପଇସାଟା ଚଳେଇକି ଆଣିଲେ, କିନ୍ତୁ ଆମେ ଗଲେ ପଚାରୁନାହାନ୍ତି। ହଁ, ଠିକ ଠିକ।
ବାପା ମାନେ ଯଦିଓ ଯାଇକି ଅଫିସ ପହଞ୍ଚିବେ
ନା ତ ପଚାରୁନାହାନ୍ତି ଆଉ। ନା, ଆପଣ ମାନେ ବହୁତ ଆଗେଇ, ହଁ, ବହୁତ ଆମ ଆପଣ ଦେଇପାରିଥିଲେ ଆଉ ଆପଣ ବହୁତ ଆଗେଇ।
ବସନ୍ତୁ। ଯଦି ମା ମାନେ ଯିବେ, କିନ୍ତୁ ମା ମାନେ ଟିକେ ନିରବତା ସହ ଶ୍ରବଣ କରିବେ, ମନକୁ ଆଘାତ ଦେବେନି ଯେ ଗାୟିକା ଆସିଲେ କଣ ଗୋଟେ କହିଗଲେ। କିନ୍ତୁ ମା ମାନେ ଆମର ଟିକେ ନିତ୍ୟାନ୍ତ ମନେ ରଖିବା ଦରକାର।
ବେଶ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ଶାସ୍ତ୍ର ଲେଖିଲା, କିନ୍ତୁ ଆମର କର୍ତ୍ତବ୍ୟ ହଉଛି ଆମେ ଯେଡ଼େ ବଡ଼ ଯଦି ବି ଆଜି ପାଇଲଟ ଚଢିବା, କଲେକ୍ଟର ହବା କି ପ୍ରଧାନମନ୍ତ୍ରୀ ହବା, ତଥାପି ଆମର ମସ୍ତକଟା ହଉଛି ମା ମାନର ସ୍ୱାମୀର ପାଦ ତଳେ।
ମଲା।
ଯିଏକି ଆଜି ଆଜି ଅପବ୍ୟବହାର
ସାବିତ୍ରୀ ଦିନ ପୁରା ପାଦ ଧୋଇ ନେଇକି ପୁରା
ଗଇଣ୍ଠା ମାରୁଛି, ଗଇଣ୍ଠା ମାରୁଛି, ନାରୀ ଜାତି କର୍ମ କାମ କରୁଛ।
ପରଶୁ ପିଲା।
ତେଣୁକରି ମା ମାନେ ଯେଡ଼େ ଯୋଗ୍ୟତା ହବ, ପାଇଲଟ ବି ତଳ କିଛି ଦୁଃଖ ନାହିଁ, କିନ୍ତୁ ବାପା ମା ସ୍ୱାମୀ ଶାଶୁ ଶ୍ୱଶୁର ୟାଙ୍କ ଉପରେ ମା ମାନେ କେତେବେଳେ ଚିନ୍ତା କରିବେନି ଆମେ ଜଣେ ବଡ଼
ନହେଲେ ପୁଣି
ବିନମ୍ର ଭାବରେ ଆଜ୍ଞା ମା ମାନେ ମସ୍ତକ ତଳକୁ କରିଦେବେ, ଆପଣ ମାନଙ୍କର ସେତିକି ଭଗବାନଙ୍କର ଆଶୀର୍ବାଦ।
ହଁ, ନିଶ୍ଚୟ ହବ।
ତେଣୁ ବାବୁରେ, ଆମର ତ ସ୍ୱଳ୍ପ ସମୟର ପାଲା। ଏତେ ଗୁଡ଼ା ଯଦି ଗପିବା, ଆମର ଟପିକ ଉପରକୁ ଯାଇପାରିବାନି।
ହେଲା।
ମାଙ୍କୁ ପଦ ଡାକିବା।
ମାତୃପଦ ବନ୍ଦନା।
ସିଂହ ବାହିନୀ ସାରୋଳା କବି କଣ୍ଠ ରତ୍ନମାଳା।
ସିଂହ ବାହିନୀ ସାରୋଳା କବି କଣ୍ଠ ରତ୍ନମାଳା।
ବାହିନୀ
ସାରୋଳା କବି କଣ୍ଠ ରତ୍ନମାଳା।
ଆସିବ, ଆମ ପାଳି ପଡ଼ିବ।
ଇଏ ବାପା ନ ଆସିଲେ ଗ୍ରାମବାସୀଙ୍କର ମଙ୍ଗଳ ହିତ ହବ କେମିତି? ଆସିବେ ନା ଆଉ।
ଆମେ ଆସିବୁ।
ବିଷ୍ଣୁ ସାଙ୍ଗମନ ନିଶେଷಂ ସହସା କୃତ୍ୱା
ଫଣୀନ୍ଦ୍ର
ସେ ଦିଅ ଉଷୁମ କରୁନି ଠିଆ।
ବନ୍ଧୁ।
ହଁ।
ତେଣୁ
ସାରେ ଚାଲନ୍ତୁ, ଆଉ ଟପିଂ ରହିଲାଣି, ଆଉ କରିବେ କରନ୍ତୁ। କାଇଁ ମନ ଦୁଃଖ ହବ, କାଇଁ ଛାଡ଼ିଦେଲା ବୋଲି କହିବେ ଏଇ ସବୁ।
ଶିବ ଆଜ୍ଞା ନାରାୟଣଙ୍କର ବିଚାର କଲେ ମୋର ଇଷ୍ଟ ଦେବତା ଶିବ ଠାକୁରକୁ ମୁଁ ଦର୍ଶନ କରିବା ପାଇଁ କୈଳାସ ଅଭିମୁଖେ
ଏଇ ଭାଗୀରଥୀପୁରରୁ ମୁଁ ଏବେ ଷ୍ଟାର୍ଟ କରିବି ଯାତ୍ରା। ହଁ, ଅଛି ଟ୍ରେନ, ଏଇଠି ଗଲେ ବସିବି ଆଉ। ହଁ, ଚାଲିଲି ଆଉ। ନା ଇଏ
ଆଜ୍ଞା ଯେତେବେଳେ କି ଆଜ୍ଞା ଲକ୍ଷ୍ମୀ ନାରାୟଣ ବାହାରି ପଡ଼ିଲେ, ଆଜ୍ଞା ଜଗତର ପରିଦାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀ ଛିଡ଼ା ହେଇ ପଡ଼ିଲେ।
ଏ ପ୍ରଭୁ, ତମେ କୁଆଡେ ଯାଉଛ କି?
ଇଏ ଲକ୍ଷ୍ମୀ।
କି ତମେ କୁଆଡେ ଯାଉଛ ଏତେ ରାତିରୁ? ମତେ ବଉଳ ଗୋଟେ ଟାଇମ ତମ ଉଠେଇ।
ଏଇଠି ଆଇଲ, ଆଇଲ, ଆଇଲ। ଟିକେ ଆଗ।
ତମେ କୁଆଡେ ଯାଉଛ?
ତମେ ସତେ ଲକ୍ଷ୍ମୀ? ତମେ ମୋ ସ୍ତ୍ରୀ ଲକ୍ଷ୍ମୀ?
ହଁ।
ଏ ମୋର ଦାଢି, ତମର ବି ଦାଢି ତ।
ସମସ୍ତଙ୍କ
ତମର ବି ଏବେ ଉଠିଲାଣି।
ହଁ, ତମେ ସବୁ ପୁରୁଷ ଲୋକ ସ୍ତ୍ରୀ ଲୋକ ସବୁ ସମାନ ଆଉ।
ମୁଁ ଭାବିଲି କାଳେ
ନା ନା ନାଇଁ ନାଇଁ, ଶୁଣ, ଏ ତମେ ଯୋଉ ଟ୍ରେନ କଥା କହିଲ, ତମେ କୁଆଡେ ଯିବ?
ଇଏ
ମୋ ଇଷ୍ଟ ଦେବତା ଶଙ୍କର ଭଗବାନଙ୍କର
ନନ୍ଦୀ ଘୋଷାକୁ ଆସିବନି ଆଉ ଜମା।
ପ୍ରଭୁ, ତମେ ମତେ ନ ଉଠେଇ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଅଧା, ତମେ ଚାଲି ଯାଉଛ ରାତିରୁ।
କିରେ, ତମେ ସ୍ତ୍ରୀ ଲୋକ ଶୋଇଥିବ 8ଟା ପର୍ଯ୍ୟନ୍ତ, ମୁଁ ଶୋଇବି?
ଦେଖିଲ।
ମୁଁ ବା ଇଏ ଦେଖୁଛ।
ଇଏ ତମେ ଯୁଆଡେ ମୁଁ ସିଆଡେ।
ତମେ ଯିବ ମୋ ସହିତ।
ତମେ ଯୁଆଡେ ଯିବ ମୁଁ ସତ କଥା କହୁଛି ମୁଁ।
ତମେ ପେଣ୍ଡିକି ହେଇସାରିଛ। ଶୀଘ୍ର ଆସ, ଆମେ ବାହାରିଯିବ।
ଏ ସମୟରେ କି ଆଜ୍ଞା କର୍ଣ୍ଣଙ୍କ ଢାଳି ମର୍ଯ୍ୟାଦା ପୁରୁଷ ନାରାୟଣ କହିଲେ, ଗୋ ଲକ୍ଷ୍ମୀ, ମୁଁ ଆଜି ମୋର ଇଷ୍ଟ ଦେବତା ଶଙ୍କର ଭଗବାନ ଶିବ ଠାକୁରକୁ ମୁଁ ଦର୍ଶନ କରିବା ପାଇଁ କୈଳାସ ଅଭିମୁଖେ ଯାତ୍ରା
ଆଉ ମୁଁ ଆପଣଙ୍କ ସାଙ୍ଗରେ ଯିବି ଆଉ।
ହଉ, ଆସ ଶୀଘ୍ର, ଆଉ ଆଉ ବିଳମ୍ବ ନ କର।
ନାରାୟଣ ଯେତେବେଳେ ବାହାରି ପଡ଼ିଲେ ଆଜ୍ଞା, ଲକ୍ଷ୍ମୀ ନାରାୟଣ ଦର୍ଶନ କରିବା ପାଇଁ କୈଳାସ ଅଭିମୁଖେ ଚାଲି ଯାଉଛନ୍ତି। ବାବୁରେ, ହେଲେ ଯିବେ କାହିଁରେ? ତାଙ୍କର ବିନତା ସୁତ ଗରୁଡ଼ ପକ୍ଷୀ।
ଇଏ ଗଲା।
ରମ୍ୟକ ଦୀପରେ ସେ ଗରୁଡ଼ ରହିଥିଲା। ରମ୍ୟଙ୍କ ଦୀପରେ ମା ମାନେ ଆଜି ବିନତା ସୁତ ଗରୁଡ଼ ପକ୍ଷୀ ରହିଛି ପ୍ରଭୁଙ୍କର ବାହନ। ପ୍ରଭୁ ଯେତେବେଳେ କି ଆଜି ସ୍ମରଣ କଲେ ଆଜ୍ଞା, ସ୍ମରଣ କରିବା ମାତ୍ର କର୍ଣ୍ଣଗୋଚର ହୋଇଛି ଆଜ୍ଞା ରମ୍ୟ।
ସୁତ ଗରୁଡ଼ ପକ୍ଷୀର ମନ ମଧ୍ୟରେ ଚିନ୍ତା କଲା, ପ୍ରଭୁ କାହିଁକି ମୋତେ ସ୍ମରଣ କଲେ?
ବରା ଯୋଉଟା ଖାଇବା, ବରା।
ଦେଖିବାକୁ ରାମକଲିପୁରରୁ ସେ ଆସିଛି, ସାର୍ଟିଫିକେଟ ଆଣିଛି କି ନା, କରୋନା ହେଇଥିବ କାଳେ, ଆମ ସହିତ ମିଶିବାର ହେଇଥିବ।
ମୋ ପାଖରେ ଏମିତି କଣ କାମ?
ଆରେ ବାପା, ନେଇଛି।
ଟେଷ୍ଟ ହେଇକି ନା ଆମେ ଜାଣିବା କେମିତି କିଏ କେତେ ରାସ୍ତାରୁ ଆଇଛି।
ସାନିଟାଇଜର ମାରିଥିଲେ।
ସାନିଟାଇଜର ମାରିଛି।
ଏ ସମୟରେ ଆଜ୍ଞା ଦେଖିଲେ ବିନତା ସୁତ ଗରୁଡ଼ ପକ୍ଷୀ ତାର ବିଳମ୍ବ ନ କରି ଧୀରେ ଧୀରେ ମୋର ଗୁରୁ ଜ୍ଞାନୀ ପଣ୍ଡିତ ମଣ୍ଡଳ ପ୍ରଭୁଙ୍କର ପଦାରବିନ୍ଦରେ ପହଞ୍ଚି ଯାଇଛି। ଆଜ୍ଞା, ଆଖିରୁ ଲୋତକ ଧାର ଧାର ହୋଇ ଝରି ପଡୁଛି, ମୁଖଟି ମଳିନ ପଡ଼ିଯାଇଛି। ନାରାୟଣ ପାଖକୁ ଯାଇ ଦେଖିଲେ ମୁଖଟି ଆଜି ଶୁଖି ଯାଇଛି।
ତୁମେ କୁଆଡ଼େ ଆଇଲ? ଏ ତୋ ବୟସ 80, ତାର 16, କିନ୍ତି ଆଇଲ, କୁଆଡ଼େ ଆଇଲ? ଏଇ ସମୟରେ ପୁଣି ଆମ
ବାଳକମାନେ, ତୁମେ ରହସ୍ୟ କରୁଛ। ଲକ୍ଷ୍ମୀ ଏବଂ ନାରାୟଣ ଆମେ ଆସିଛୁ ପ୍ରଭୁ ଶଙ୍କର ଭଗବାନଙ୍କୁ ଦର୍ଶନ କରିବୁ।
ତୁମ ନା ନାହିଁ, କିଛି ନାହିଁ।
ହଁ।
ଜଙ୍ଗଲରୁ।
ତମେ କିଏ ବା?
ଲକ୍ଷ୍ମୀ ଏବଂ ନାରାୟଣ।
ରେ ଜାଣେ ନା ମୁଁ ନାରାୟଣ କେଉଁଠି ତା ଘର, ଜାଣେ ନା ମୁଁ ନାରାୟଣ କେଉଁଠି ତା ଘର, ତାଙ୍କୁ ଆଦେଶ
ଧ୍ୟାନ ମଧ୍ୟରେ, ଧ୍ୟାନ ମଧ୍ୟରେ ଲଗାଇ ନ ଦେବା।
ଭାଇ।
ଆରେ ଏଟା ହାତୀ ଭୟରେ ଜଙ୍ଗଲ ପଳାଇଛି।
ଆରେ ବାଳକ ମାନେ, ତୁମେ କଣ ଚିହ୍ନି ପାରୁନା?
ହଁ ଆଜ୍ଞା। ହଁ, କିଏ ଆମେ ଚିହ୍ନିବୁ? ମୋ ଭାଇ କାଲି
ଏଟା ଜଙ୍ଗଲରୁ ଛତି ତୁଳି ଯାଇକି ପଳେଇଛି।
ଆରେ ବୈକୁଣ୍ଠ ବିହାରୀ ବୈକୁଣ୍ଠ ପ୍ରଭୁ ଲକ୍ଷ୍ମୀ ଏବଂ ନାରାୟଣ ଜଗନ୍ଦେବ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କର
ଭାଇନା ବଡ ଭୁଲ ହେଇଗଲା ରେ।
ଗଣେଶ କାର୍ତ୍ତିକେୟ।
ହେଲେ ଆମକୁ କ୍ଷମା କର, ଆମ ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ୍ମାନ ଭବ।
ହାଣ୍ଡିଆ ପିଇ।
ତମେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ପୂଜା ଦିନ ଆସିବ ବୋଲି ଭାବିଥିଲି, କିନ୍ତୁ ଏତେ ବଡ଼ ଆସିଗଲ।
ଆସିଗଲ।
କଣ ବାଳକମାନେ, ଗୋଟିଏ କାମ କରିବାକୁ ପଡିବ।
ବାପା ମା ତ ଭିତରେ ଅନୁମତି ମାନେ ବିନା ଅନୁମତିରେ କହିଲେ କାହାକୁ
ଡାଉନ କର, ଡାଉନ କର।
ମୁଁ ଯାହା କହୁଛି ସେଇଆ ତୁମେ କର।
ଡାଉନ କର।
କୁହନ୍ତୁ।
କହିବ ବୈକୁଣ୍ଠପୁରରୁ ଲକ୍ଷ୍ମୀ ଏବଂ ନାରାୟଣ ଆସିଲେ ବାପା ଆପଣଙ୍କୁ ଦର୍ଶନ କରିବା ପାଇଁ।
ହେଇପାରୁନି।
ସେ ବାହାରେ ଅପେକ୍ଷା କରିବେ।
ନା ନା, ହେଇପାରୁନି।
ସୁସମ୍ବାଦ ଟିକେ ଶୁଣେଇବେ।
ନା ନା, ହେଇପାରୁନି।
ଆରେ ବାପା ମାକୁ ସୁସମ୍ବାଦ ଦୈବ ଲକ୍ଷ୍ମୀ ଏବଂ ନାରାୟଣ।
ବର୍ତ୍ତମାନ ବାପା ମା ତାଣ୍ଡବ ନୃତ୍ୟ ଚାଲିଛି ଭିତରେ, ତମେ ଯାଇପାରିବନି, ପ୍ରବେଶ ନିଷେଧ।
ଏ ଭାଇ, ଅଭିଶାପ ଦେବେ, ବୁଡ଼ିଯିବୁ ଆଗକୁ। ସବୁଠୁ ଅଧିକା ଖାଉଛୁ।
ତମେ ପିଠା ଖାଇକି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ରୁହ, ମୁଁ କୋଣ ପିଠା କରି ଆଣିବ।
ଏ ବାପା, ସେଇଟା କଣ କଥା? ଏତେ ରାଗିଲେ ହେବ?
ଆରେ ବିଳମ୍ବ ନ କରି ଯାଇ ପିତା ମାତାକୁ ଶିବ ପାର୍ବତୀକୁ ସୁସମ୍ବାଦ ଦେଇଦିଅ, ବୈକୁଣ୍ଠ ପ୍ରଭୁ ଗୋଲକ ବିହାରୀ ବିଶ୍ୱ ଲକ୍ଷ୍ମୀ ଏବଂ ନାରାୟଣ ଆପଣଙ୍କୁ ଦର୍ଶନ କରିବା ପାଇଁ ଦ୍ୱାର ଉପସ୍ଥିତ ଅଛନ୍ତି।
ଯିବା ଭାଇ, ଯିବା। ଏଇଠି।
ହେଲା ହେଲା।
ବାପା, ବାପା, ଇରେ ବାପା ମା।
ଆଜ୍ଞା, ଲକ୍ଷ୍ୟ କରୁଥିବେ ମୋର ପବିତ୍ର ମଣ୍ଡଳୀ ଯେତେବେଳେ ଗଣେଶ କାର୍ତ୍ତିକେଶ୍ୱର ଦୁଇ ଭାଇ ଚାହିଁଗଲେ, ଦେଖିଲେ କଣ ନା ଅଞ୍ଜନି ସମ୍ଭୂତା ଅଗ୍ନି ମା ଦୁର୍ଗା ଦେବୀ ପାର୍ବତୀଙ୍କ କୋଳରେ ଆଜ୍ଞା ମସ୍ତକ ବିଦାପନ କରି ଆଜ୍ଞା ଧାରଣ କରି ଦେବ ମହାଦେବ କଣ କରୁଛନ୍ତି ଆଜ୍ଞା? ନିଦ୍ରା ବିଭୂତ ଅଛନ୍ତି।
ହେଇଗଲା ବୋଧେ।
ଆଜ୍ଞା, ଲକ୍ଷ୍ୟ ପଡ଼ିଗଲା ମା ପାର୍ବତୀଙ୍କର ପିଲାମାନଙ୍କ ବାବୁଲେ ଲଜ୍ଜାରେ ସେ ଆଜି ଟିକେ ମୁଣ୍ଡ
ଏ ବୋଉଲୋ। ଶୁଣ, ଏ ବୋଉ, ଏ ମା, ମମି, ଏ ଶୁଣ, ଏ ଶୁଣ, ଟିକେ ରହ, ଶୁଣ।
ହଲୋ, ଗଣେଶ ପଡ଼ିଲେ ଯାଇ ମାତାଙ୍କ ଚରଣ।
ଆରେ ମାତାଙ୍କ ଚରଣ।
ତାଙ୍କ ଚରଣେ ପ୍ରଣମିଲେ ସଦାନନ। ଯେଉଁ ସମୟରେ ଆଜ୍ଞା ଦେଖିଲେ ଯେତେବେଳେ କି ପିତା ମା ଏ ଦୁଇ ପୁତ୍ର ଆସି ବାପା ମାଙ୍କର ଆଜ୍ଞା ପ୍ରଣାମ କରୁଛନ୍ତି। ଏଇ ସମୟରେ ପାର୍ବତୀ କହିଲେ,
ହ୍ୟାଲୋ, ମୋ ମାଟା ବଡ ଛୋଟିଆଟା, ଏତେ ବଡ ପିଲାକୁ କେମିତି ଜନ୍ମ କଲୁ ଲୋ ମା? ଏଇଠି ପ୍ରଣାମ କରୁଛି ମା। ଆମ ଗେଟରେ ଦି ଜଣ କିଆ ହେଇ କହୁଛି ଆମେ ଲକ୍ଷ୍ମୀ ନାରାୟଣ। ହଁ, ଆମକୁ ବଡ ଅସୁବିଧା।
ଆଜ୍ଞା, ମା ପାର୍ବତୀକୁ ଅପମାନକୁ ଲଜ୍ଜିତ ଲାଗିବା ଦ୍ୱାରା ମା ପାର୍ବତୀ କହିଲେ କଣ?
କଣ କଲେ? କଣ କଲେ?
10 ମାସ ମାତା ଗର୍ଭରେ ମତେ କଲେ ଧାରଣ। ମା ମାନେ ଜନନୀ ଜନ୍ମଭୂମି ଲଗା ଦେବୀ ଗରିଅସି। ଯେଉଁ ପିଲାମାନଙ୍କୁ ଆଜି ଆମେ ଟିକିଏ ମାତ୍ର ଯଦି ବାବୁରେ ଧରିଲେ କୋଳରେ ଆମେ
କଷ୍ଟ ହେଉଛି।
କଷ୍ଟ ହେଉଛି। ମା ଗୋଟିଏ ଶବ୍ଦ 10 ମାସ ପର୍ଯ୍ୟନ୍ତ ଆଜ୍ଞା ପିଲାଟାକୁ ଗର୍ଭରେ ଧାରଣ କରିଛି। ଦେଖିଲା ପିଲାମାନେ ଆସି ପହଞ୍ଚି ଗଲେ। କାଳ ବିଳମ୍ବ ନ କରି କହିଲେ, ହେ ଦେବ ଦେବ ମହାଦେବ।
ହଁ, କୁହନ୍ତୁ।
ପିଲାମାନେ ଆସି ଆମ ପାଖରେ ଉପସ୍ଥିତ।
ଏ ହେ, ଭୁଲ ହେଇଗଲା, ମୁଇଁ ତ ପୁରା ଫୁଲ ଇଏ ହେଇଗଲା।
ହାଡ଼ ହେଇଗଲା ଛୁଟୁ ଆଉ।
ତମେ ହାଡ଼।
ଆଉ ରୁଆ ରୁଆ, ମୁଁ ପିନ୍ଧି ଦଉଛି। ହଁ ନା, ମୁଁ ଖୋଲି ଦେଇଥିଲି। ପିଲାମାନେ ଆଇଗଲେଣି, ପିନ୍ଧି ଦଉଛି। କୁଆଡ଼େ ଯାଉଛି? ରୁଆ ରୁଆ, ପିନ୍ଧୁଛି। ପାର୍ବତୀ ଟେକୁନ ଆର ପଟ କାନିଟା। କିଏ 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 ଏଇ କାନିଟା କୁଆଡ଼େ ପଳେଇ ଯାଉଛି? ଓହୋ, ଠିକ ଅଛି।
କଣ କଲେ?
ପଳେଇ ଦେଲି।
ନା ଆଜ୍ଞା, ସେ ଦେବ ଦେବ ମହାଦେବ ଦୌଡ଼ି ଦୌଡ଼ି ସର୍ପ ସେ ସର୍ପ କଣ୍ଟାରେ, ଆଜ୍ଞା, ସର୍ପ ତ ଅଣ୍ଟାରେ ରହିବ ନାହିଁ।
ଗଳି ଯାଉଛି ତଳ ପଟେ।
ତେଣୁ ଆଜ୍ଞା ମୋଟା ବ୍ୟାଘ୍ର ଚମଡ଼ା ଅଣ୍ଟାରେ ବସ୍ତ୍ର ପକ ପରିଧାନ କରି ତାପରେ ଆଜି ଅର୍ଘ୍ୟସ୍ଥାନକୁ ହସ୍ତରେ ଧାରଣ କରି ଲକ୍ଷ୍ମୀ ଓ ନାରାୟଣଙ୍କୁ ପାଛୋଟି ଆଣିବା ନିମନ୍ତେ ଆଜ୍ଞା
ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ଯାଉଛି ମନ୍ଦିର ପୂଜି ବିହାର, ଯାଉଛି
ମନ୍ଦିର ପୂଜି ବିହାର।
ତୁଣ୍ଡରେ ଉଚ୍ଚାରି ଶିବ ମନ୍ତ୍ର।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ଆଜ୍ଞା ହସ୍ତରେ ଅର୍ଘ୍ୟଥାଳି ଧାରଣ କରି ଦେବ ଦେବ ମହାଦେବ ପାର୍ବତୀ କଣ କଲେ ନା ପହଞ୍ଚିଗଲେ ଆଜ୍ଞା ଦ୍ୱାର ନିକଟରେ।
ବେଶ।
ଯେତେବେଳେ ପହଞ୍ଚି ଯାଆନ୍ତି ବାବୁରେ,
ବେଶ।
ନୟନ
ଦୃଷ୍ଟି ପଡ଼ିଗଲା।
ଆଜ୍ଞା ଗରୁଡ଼ଙ୍କର ଶତ୍ରୁ ହେଲା ସର୍ପ, ସର୍ପର ଶତ୍ରୁ ହେଲା ଗରୁଡ଼।
ସବୁ ଥିଲା।
ବିନତା ସବୁ ଗରୁଡ଼
ଉପରେ।
ଗରୁଡ଼ ଆମକୁ ଆକ୍ରୋଶ କରି ଖାଇବ ବୋଲି।
ବସିଥିବ ତ ବସିଥିବ।
ଆଜି ଦେବ ଦେବ ମହାଦେବଙ୍କର
ଫୁଲି ଦିଅ।
ବନ୍ଧୁ, ବ୍ୟାଘ୍ର ଚମଡ଼ା ଖଣ୍ଡିକ ବି ସତେ
ଫୁଲି।
ସେ କଲେ କଣ?
କଣ କଲେ?
ଆଜ୍ଞା ଦେବ ଦେବ ମହାଦେବ
ତାଙ୍କର ଅନ୍ୟ ନାମ ଦିଗାମ୍ବର। ବେଶ।
ଚତୁର୍ଦ୍ଦକୁ ବସ୍ତ୍ର ରୂପକ ପରିଧାନ କରି ଈଶ୍ୱର ପାର୍ବତୀ ଲକ୍ଷ୍ମୀ ଏବଂ ନାରାୟଣ ଦରବାର ଉପରେ ପଦାର୍ପଣ କରି ଉପସ୍ଥିତ ହୋଇ ସରକାରୀ କର୍ମଚାରୀ ବନ ବିଭାଗ ମହୋଦୟ ମାନଙ୍କର, ଗ୍ରାମବାସୀ ସଭାପତି ମହୋଦୟଙ୍କର, ସମ୍ପାଦକ ମହୋଦୟଙ୍କର, ଉପସ୍ଥିତ ଭଦ୍ରବତୀ ମାତୃସ୍ଥାନୀୟ ମା ମାଉସୀ ମାନଙ୍କର, ଯୁବକ ବନ୍ଧୁ ଭାଇମାନଙ୍କର, ଛୋଟ ଛୋଟ କୁନା କୁନି ପିଲାମାନଙ୍କର,
ବେଶ। ଆଜ୍ଞା। ଏ ପିଲା ପିଚିକା ମାନଙ୍କ
ରଙ୍ଗାରେ।
ଗ୍ରାମବାସୀଙ୍କର, ଗ୍ରାମବାସୀଙ୍କର ବିଶ୍ୱନନ୍ତା ବିଶ୍ୱହନ୍ତା ପରମବ୍ରହ୍ମ ପୁରୁଷ ନାରାୟଣ ସମସ୍ତ
ଏବେ ସୋଇବ ନାହିଁ। ଏବେ ସୋଇଲେ ଏବେ ସୋଇଲେ ଗୋଟିଏ ବଞ୍ଚିବେ ନାହିଁ, ଗୋଟିଏ ବଞ୍ଚିବେ ନାହିଁ, ଏବେ ସୋଇବ ନାହିଁ।
ବନ୍ଧୁଗଣ ବିନତି କରୁ ଗ୍ରାମ ଗ୍ରାମ ଭାଇମାନେ, ଆହା ଭାଇମାନେ, ଆମ କଥା ରଖିଥିବ ମନେ ଭାଇମାନେ। ସୁନ୍ଦର ବନ ଭୂଇଁ କେତେ ଜୀବଜନ୍ତୁ ଅଛନ୍ତି ରହି
ସେଇ ବଟକୃଷ୍ଣ ବାବୁ, ହଁ, ତାଙ୍କ ପାଳିଆ ଥିଲେ, ଏମିତି ନଥିଲେ ତାଙ୍କ ଭାଇ। ହଁ।
ସେ ଚାଲିଗଲେ, ସେ ଚାଲିଗଲେ। ଗାୟକମାନେ ସବୁ କହିଯାଉଛନ୍ତି।
ସରକାର ଆପତ୍ତି କରିବା ଆଉ ସେ କାହିଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କମ୍ପ୍ୟୁଟର ବସାଇ ଆପଣଙ୍କୁ ନେଇ ସେଇ ଜାଗାରେ
ଟିକେ ରହିବେ ଯଦି ମୁଁ କହିବି, ଆପଣ ଖାଲି
ଦିଦି ପାଖକୁ ଯା।
ପଦେ ପଦେ।
ତେଣୁ ଛାଡ଼ି ଆସ। ଆଜ୍ଞା, ରାମଚନ୍ଦ୍ର କହିଲେ ପ୍ରଭୁ, ମା କହିକୁ କହିଲେ ପ୍ରଭୁ, ଦଶରଥକୁ ମଧ୍ୟ କହିଲେ, ମୋତେ ରାଜ୍ୟ ଦେବେ କହି ବନ ଦେବେ ଦେବେ ନାହିଁ, ମୋ ମନରେ ଦୁଃଖ। ମୋର କର୍ତ୍ତବ୍ୟ ମୋ ବାପା ମାଙ୍କର ମୁଁ ପିତୃ ସତ୍ୟ ପାଳନ କରିବି। ଆପଣଙ୍କର
ନା ନା, ବରା ବେଶୀ ଖାଇଦେବି ନା, ବରା ବେଶୀ ମିଳିଗଲା। ହଁ।
ବନବାସ ଗଲେ ବାବୁରେ, ଛୋଟିଆ କଥାଟିଏ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏ ମା ମାନେ ଯେତେବେଳେ ଆଜି 14 ବର୍ଷ ବନବାସ ଗଲେ, ତ୍ରେତୟା ଯୁଗରେ ବନବାସ ସମୟରେ ଏଇ ଯୋଉ ଜଙ୍ଗଲରେ ବସବାସ କରୁଛନ୍ତି ଆଜ୍ଞା ବନ୍ୟ ହିଂସ୍ରଜନ୍ତୁ ଆଜ୍ଞା, ଜୀବଜନ୍ତୁମାନେ, ଏଇ ଜୀବଜନ୍ତୁମାନେ ମାନେ ଭଲ୍ଲୁକ, ମର୍କଟ, ମର୍କଟ କହନ୍ତି ତାହାକୁ ବାନର।
ହଁ ହଁ, ସେଇ ଗଣ୍ଡା, ଗୟଳ, ହସ୍ତି,
ମାଙ୍କଡ଼ ମାନେ ବ୍ୟାଘ୍ର, ଭାଲୁ, ଗଣ୍ଡା, ଗୟଳ, ସିଂହ, ହସ୍ତି ସମସ୍ତେ ଯେତେ ଗୁଡ଼ିଏ ଜୀବଜନ୍ତୁ ଅଛନ୍ତି, ଯଦି ପ୍ରଭୁଙ୍କର ସେ ଅତି ଆପଣାର ହେଲେ
ଇଏ ଗୁଣ୍ଡୁଚି ମୂଷା ସହିତ
ଭକ୍ତ ହେଇପାରିଲେ।
ସାଧାରଣ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ, ସେତୁ ବାନ୍ଧିବା ସମୟରେ ଗୁଣ୍ଡୁଚି ମୂଷା ତ ଆଜ୍ଞା କିଛି ବୋହି ପାରିବନି
ଆଜ୍ଞା
ନା।
ସେ ବି ଚିନ୍ତା କଲା, ଲକ୍ଷ୍ୟ କଲା, ମର୍କଟ ମାନେ ଯଦି ସମସ୍ତେ ଆଜ୍ଞା ପଥର ବୋହି ଆଣି ଆଜ୍ଞା ବନ୍ଧ ବାନ୍ଧୁଛନ୍ତି, ରାମଚନ୍ଦ୍ର ଏ ପାରୁ ସେ ପାରିକି ଯାଇ ଆଜ୍ଞା ଦଶ ରାବଣକୁ ବିନାଶ କରିବେ, ତାହେଲେ ମୋର ବି କିଛି କର୍ତ୍ତବ୍ୟ ଅଛି।
ମଧ୍ୟ କିଛି ସାହାଯ୍ୟ କରିବି। ରାବଣକୁ
ମୁଁ ବି ପ୍ରଭୁଙ୍କୁ
ଗୁଣ୍ଡୁଚି ମୂଷାଟି କଣ କଲା? ଆଜ୍ଞା ପାଣିରେ ବୁଡି ପଡିଲା।
ବୁଡ଼ିଲା।
ପାଣିରେ ବୁଡି ପଡିବା ବେଳେ ତାର ଆଜ୍ଞା ସେ ଓଦା ହେଇଗଲା।
ଓଦା ହେଇଗଲା ସବୁ ଚମଡ଼ା।
ତେଣୁ ଆଜ୍ଞା ବାଲିରେ ଗଡେଇ ହେଲା। ଗଡେଇ ହେବା ଦ୍ୱାରା ଆଜ୍ଞା ବାଲି ଲାଗିଲା, ବାଲିକୁ ଆଣିଲା, ବନ୍ଧ ଉପରେ ମଧ୍ୟ ତେଣୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ୟ କଲେ, ଛୋଟିଆ ଗୁଣ୍ଡୁଚି ମୂଷାଟି ତାର କି କର୍ତ୍ତବ୍ୟ କରୁଛି?
ବାଲି ଲାଗିଗଲା। ଝାଡ଼ି ହେଲା।
ତେଣୁ ଭଗବାନ କଣ କଲେ?
କଣ କଲେ?
ତାକୁ ଟିକେ ଆଉଁସି ଦେଲେ। ତେଣୁ ଆଜି ପର୍ଯ୍ୟନ୍ତ ସେଇ ଗୁଣ୍ଡୁଚି ମୂଷା ଉପରେ ଏବେ ପ୍ରଭୁ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷଙ୍କର ଆଜ୍ଞା ପାଞ୍ଚ
ପାଞ୍ଚ ଆଙ୍ଗୁଳି, ପାଞ୍ଚଟି
ତେଣୁ ତାଙ୍କୁ ବି ଆପଣ କେବେ
ଛୋଟ ଭାବିବେ
ମାରିବେ ନାହିଁ।
ମାନେ ପିଟୁଛି।
ତେଣୁ ଆଉ କଣ ହୋଇଛି?
ହଁ।
ଆଜ୍ଞା, ସେଇ ସମୟରେ ଏ ସୁନ୍ଦର ବନ ଭୂଇଁ କେତେ ଜୀବଜନ୍ତୁ ଅଛନ୍ତି ରହି, ଆମ୍ଭେ ବଞ୍ଚିଛନ୍ତି ତାଙ୍କ ପାଇଁ। ଆଉ ଜଙ୍ଗଲ।
ଯଦି ନିଆଁ ଲାଗେ ବନେ, କୁହ କୋଉଠି ରହିବେ ସେମାନେ ଭାଇମାନେ, ଆହେ ଭାଇମାନେ। ଗ୍ରାମେ ଗ୍ରାମେ ଭାଇମାନେ, ଆସି ପଶିବେ ଗ୍ରାମେ ଗ୍ରାମେ ଭାଇମାନେ, ଆହେ ଭାଇମାନେ। ବାବୁରେ, ଆଜ୍ଞା, ମା ମାଉସୀ ମାନେ, ଭାଇ ମାନେ, ମୋର ପଣ୍ଡିତ ମଣ୍ଡଳୀ, ମୋର ଗୁରୁଜନ ମଣ୍ଡଳୀ, ମୋର ପିତୃକଳ୍ପ ଗୁରୁକଳ୍ପ, ଆଜ୍ଞା, ଯଦି ଆଜି ଆମେ ଏଠି ପାଲା ଗାଉଛନ୍ତି ବା ଆପଣମାନେ ବସିଛନ୍ତି, ମୁଁ କଣ ଗାଉଛି ବୋଲି ଦେଖିବେ। ତେଣୁ ଆପଣଙ୍କ ପାଖରୁ ମୁଁ ଯୋଗ୍ୟତା ନୁହେଁ ମା, କି ମୋର ଜ୍ଞାନ ବି ବେଶୀ ନୁହଁ।
ଏତେ ବଡ଼ ମୁଣ୍ଡ ପଡ଼ିଲା।
ଭଗବାନଙ୍କର ଯୋଉ ଆଶୀର୍ବାଦ ଥିଲା, ମୋର ବାପ ଅଜା ସାତ ପୁରୁଷର ରହୁଛି ଆଜ୍ଞା ପାଲା ଗାୟକ। ତେଣୁ ତାଙ୍କର ବୋଧେ କିଞ୍ଚିତ ମାତ୍ର କଳା ଥିଲା ବୋଲି ମୋତେ ଆଜି ଭଗବାନ ଦେଇଛନ୍ତି। ନହେଲେ ଆପଣମାନେ ମୋଠୁ ବିଶିଷ୍ଟ ମହତ ଜ୍ଞାନୀ ମାନେ ବସିଛନ୍ତି। ଆପଣଙ୍କୁ ମୁଁ କହିଲା ପୂର୍ବରୁ ଆପଣଙ୍କ ପାଖରୁ କିଛି ଶିକ୍ଷା ଆରମ୍ଭ କରିବା ଦରକାର ମୋର। ତେଣୁକରି ଆଜ୍ଞା କଣ କରିବା?
କଣ କରିବା?
ପାଲା ଗାଉଛନ୍ତି। ଆଜି ମୋର ପିତୃକଳ୍ପ ଗୁରୁକଳ୍ପ ମା ମାନେ ବି ମଧ୍ୟ ବସିଛନ୍ତି। ମଧ୍ୟ ସୁବୃଷ୍ଟି କରିବେ। ଆମେ କଣ କରିବା? ପାଲା ଫାଲା କିଛି ନାହିଁ, ଦୌଡ଼ିବା ଜୀବନ ବିକଳରେ ଘରେ ପଶିଯିବା, ଯିବା, ଦେହ ପା ଖରାପ ହେବ। ତେଣୁ ଆଜ୍ଞା, ଯଦି ଆମେ ଘର ଭିତରକୁ ପଶିବା ପାଇଁ ଆଜି ଆଜ୍ଞା, ପଶୁ ଜୀବଜନ୍ତୁ ମାନଙ୍କର ବାସସ୍ଥାନ ହେଲା ଜଙ୍ଗଲ। ଯଦି ସେଇ ଜଙ୍ଗଲର ବୃକ୍ଷଲତାକୁ ଆମେ କାଟି କୁଟି
ସଫା କରି ଦିଆସିଲି ଲଗେଇବା,
ଆଜ୍ଞା, ଆଜିକାଲି ପିଲା ଆଜ୍ଞା, ବାଇକ୍ ଲଗେଇଦେଲେ ଆଜ୍ଞା, ସିଗାରେଟ ଆଜ୍ଞା, ମାରିଲେ କାଠି ଲଗେଇଲେ, ଚାଲିଲେ ଆଜ୍ଞା, ଖାଇଲେ ପିଇଲେ ସିଗାରେଟ।
ଚେପେଇ ହବ ତାକୁ, ସାଇଡ୍ କର, ସାଇଡ୍ କର, ସାଇଡ୍ କର, ଚେପେଇ ହବ ହାତ।
ଲାଗିଲା, ସମସ୍ତ ଲାଗିଲା। କେତେ ଗୋଟି ଆଜ୍ଞା ଜୀବଜନ୍ତୁ ଅଛନ୍ତି, ଗଛ ତ ପଡ଼ିଲେ ଅନେକ ବିଭିନ୍ନ ପ୍ରକାର ଜୀବଜନ୍ତୁ ପଡ଼ିକରି ମଲେ। ତେଣୁ ସେଇ ପାପଟା କଣ ହେଲା? ସକଳ ଦେହେ ନାରାୟଣ। ଭଗବାନ ସମସ୍ତଙ୍କ ଘରେ ବିଦ୍ୟମାନ। ସକଳ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମ ମାନଙ୍କ ଦେହରେ ଦିବ୍ୟ ଜ୍ଞାନ ରହିଛି, କିନ୍ତୁ କଣ ପଶୁ ପକ୍ଷୀ ମାନଙ୍କ ପାଖରେ ନାହାନ୍ତି? ଆମର ପାଟି ଫୁଟୁଛି, ଆମେ ବାପା ମା ବୋଲି ଡାକି ପାରୁଛନ୍ତି, କହିପାରୁଛନ୍ତି। ପଶୁ ପକ୍ଷୀମାନେ ଖାଇପାରୁନାହାନ୍ତି, ଡାକି ପାରୁନାହାନ୍ତି, ମାଗି ପାରୁନାହାନ୍ତି। ବାବୁରେ, ଗୋଟିଏ ହାତୀ ଯଦି 6 ଘଣ୍ଟା କାଳ ଖାଇବ,
ପଡ଼ିବ ପଡ଼ିବ ସେଠି, ସାଇଡ୍
ଗୋଟିଏ ହାତୀ 6 ଘଣ୍ଟା ଦିନକୁ ଯଦି ଖାଇବ,
ତାହେଲେ ଯାଇ କିଛି ତା ପେଟ
ଗୋଟିଏ ମିଲ୍ ଯଦି ନ ଖାଇଲେ, ଦିନକୁ ତିନିଟା ମିଲ୍, ଟିଫିନ ଗୋଟେ ଯୋଡ଼ିଏ ମିଲ୍, ତିନିଥର ଯଦି ତା ଭିତରେ ବି ଘରେ ମାନେ ବାସ ଗ୍ରାମାଞ୍ଚଳରେ ବାସ କରିଛନ୍ତି, ଆଜ୍ଞା, ଚୁଡ଼ା ମୁଢି ରହୁଛି, କେତେବେଳେ ଖାଇ ଦଉଛନ୍ତି, ପଡିଯାଉଛି।
ନିଶ୍ଚିନ୍ତ। ପାଟିରେ ଗୋଟେ ପଡିଯାଉଛି।
ତେଣୁ ଆମର ଗୋଟିଏ ମିଲ୍ କମିଗଲା, ଆମେ ଉଠି ପାରୁନାହାନ୍ତି।
ଆଜ୍ଞା, ଲୋକ ଅଣ୍ଟ ଛାଡ଼ିଲେଣି ଆଉ।
ହସ୍ତି
ଶରୀର ବିଶାଳକାୟ ରୂପକୁ ଧାରଣ କରିଛି ସମସ୍ତର ହସ୍ତି।
ର।
ତାକୁ ଆଜ୍ଞା 6 ଘଣ୍ଟା ଖାଇଲେ ପେଟଟି ତାର ପୁରିବ।
ଯେତେ ଏରିଆ ସେ ଖାଇବ।
ଜଙ୍ଗଲ।